Welcome back after the short commercial break. ମୁଁ ଆପଣଙ୍କ ସାଙ୍ଗ କେବି ଏବଂ ଆପଣମାନେ ଦେଖୁଛନ୍ତି ଜନତା ଜିନ୍ଦାବାଦ। ଏବଂ ଆଜିର ପ୍ରଶ୍ନ ମୋର ରହିଛି, ଓଲିଉଡ କଳାକାରମାନଙ୍କର ଚିଟ୍ ଫଣ୍ଡରେ ଲିଙ୍କ, ମାନେ ପର ପଇସାରେ ଅଏସ। ଆରେ ଭାଇ, ଠନ ଠନ ଗୋପାଲା ବହୁତ କମେଇଛନ୍ତି ବଟ୍ ଏ ନେଇ କ'ଣ ମୁହଁ ଖୋଲୁଛନ୍ତି ଜନତା? ଚାଲନ୍ତୁ ଜନତାଙ୍କୁ ପଚାରି ବୁଝିବା, because ଜନତା ଜିନ୍ଦାବାଦ। ଆସନ୍ତୁ, ବର୍ତ୍ତମାନ ଯୋଉ ଓଲିଉଡ ଷ୍ଟାର ମାନଙ୍କର ଚିଟ୍ ଫଣ୍ଡରେ ଲିଙ୍କ, କ'ଣ ଆପଣଙ୍କ ମତ?
ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଗରିବ ଲୋକ ବହୁତ କଷ୍ଟ କରିକି ପଇସା ରଖିଥିଲେ, ତାଙ୍କୁ ଦେଖିକିରି ସେମାନେ ସିନେମାରେ ଯେଉଁ ଆକ୍ଟିଂ କରୁଛନ୍ତି, ଏକଦମ ସଚ୍ଚୋଟ ଲୋକ, ଭଲ ଲୋକ, କିନ୍ତୁ ତାଙ୍କ ପଛପଟେ ଯେ ଏମିତି ଗୋଟେ କଳଙ୍କିତ ଚରିତ୍ର ରହିଛି, ସେଇଟା ଲୋକ ଜାଣନ୍ତୁ।
ସେଇଟା ଲୋକ ଜାଣିବା ଦରକାର, ଯାହା ରହୁଛି ସାଧାରଣ ଜନତାଙ୍କ ମତ। ତେବେ ଆଉ ଜଣେ ଭାଇ ଅଛନ୍ତି, ମୁଁ ମାନେ ସିଧାସଳଖ ଦୋକାନ ଭିତରକୁ ଯାଉଛି ବର୍ତ୍ତମାନ। ମଉସା, ମୁଁ ଏବେ ଚା ବିକିବି ଆପଣଙ୍କ ସହିତ। ମଉସା, କ'ଣ ଆପଣଙ୍କ ମତ? ଆପଣ ତ ଦେଖୁଥିବେ ଏଇଠି ଆପଣଙ୍କର ସକାଳୁ ଆସିଲେ ବହୁତ ଲୋକ ଏଇଠି ଖବରକାଗଜ ପଢୁଥିବେ, ଚର୍ଚ୍ଚା ମଧ୍ୟ ହେଉଥିବ, ତେଣୁ କ'ଣ ଆପଣଙ୍କ
ମୋ ମତରେ ଇଏ ହେଉଛି ମାନେ ଯେଉଁ କହୁଛନ୍ତି ମାନେ ଅନୁଭବ ମହାନ୍ତି ନେଲା କି ପପୁ ପମ୍ପମ୍ ନେଲା, ଏଇଟା ତ ହେଉଛି ଆମେ ଦେଇନୁ ପପୁ ପମ୍ପମ୍କୁ କିମ୍ବା ଅନୁଭବ ମହାନ୍ତି। ସେମାନେ କହୁଛନ୍ତି ଯେଉଁମାନେ ନେଇଛନ୍ତି ପଇସା, ସେମାନେ କହୁଛନ୍ତି ଆମେ ତାଙ୍କୁ ଦେଇଛୁ। ଆମେ କ'ଣ ତାଙ୍କୁ ଦେଲାବେଳେ ଦେଖିଥିଲୁ କି? ସେଇଟା କହୁଛୁ ଆମେ ଠିକ୍ ନୁହଁ, ଆମେ ଇଏ ମତରେ କିନ୍ତୁ ଭଲ ରାଜି ନୁହଁ।
ତେବେ ଚିଟ୍ ଫଣ୍ଡରେ ଯୋଉ ପଇସା ଗରିବଙ୍କ ପଇସା ଯାଇଛି, ସେ ପଇସା
ଫେରି ପାଇବାଟା ଉଚିତ। ଏଇଟା ହେଉଛି ସରକାର ପଦକ୍ଷେପ ନେଲେ ଆମେ ଉପକୃତ ହେବୁ।
ଆପଣ ଚିଟ୍ ଫଣ୍ଡରେ ପଇସା ଲଗେଇଥିଲେ?
ମୁଁ କିଛି ଲଗେଇନି।
କେବେ କେହି ଆପଣଙ୍କୁ ପ୍ରଲୋଭନ ଦେଖେଇ ନାହାନ୍ତି?
ଦେଖେଇଛନ୍ତି।
ଆପଣ ସେଠୁ?
ମୁଁ କେବଳ ଯେଉଁ 5 ଟଙ୍କା ରଖେ, ଯାହା କରେ, ମୁଁ କେବଳ ହେଉଛି ବ୍ୟାଙ୍କ ଛଡ଼ା ଆଉ କୌଣସିରେ ମୁଁ ଆକାଉଣ୍ଟ ମୋର ନାହିଁ। କୌଣସି ଚିଟଫଣ୍ଡ କେଉଁ ପ୍ରଲୋଭନରେ, ଆଜି ପ୍ରଲୋଭନରେ ପଡ଼ି ଆଜି ଟଙ୍କାଟା 5 ଟଙ୍କା, ରାତି ପାଇଲେ 5 ଟଙ୍କା ହେବ, ଇଏ କୋଟିପତି ହେବା ସ୍ୱପ୍ନ ମୁଁ ଦେଖିନି କେବେ।
ନିଶ୍ଚିତ ଭାବରେ କୋଟିପତି ହେବାର ସ୍ୱପ୍ନ ଦେଖିନାହାନ୍ତି, ରାତାରାତି କୋଟିପତି ହେବାର ସ୍ୱପ୍ନ ଷ୍ଟାର ମାନେ ଦେଖିଥିଲେ ଏବଂ କେଉଁଭଳି ଭାବେ କୋଟିପତି ହେଇଛନ୍ତି ସେଇଟା ତ ଜନତା ବେଶ ଭଲ ଭାବେ ଜାଣିଛନ୍ତି, କାରଣ ଜନତା ଜିନ୍ଦାବାଦ।
ନିଶ୍ଚିନ୍ତ, ଯେହେତୁ ଯେଉଁଠି ନିଆଁ ନଥାଏ ସେଠି ଧୂଆଁ ହୁଏ ନାହିଁ। ମୋତେ ଲାଗୁଛି ନିଶ୍ଚିନ୍ତ ଆ ଭିତରେ ସମ୍ପୃକ୍ତି ଥିବ। ଆଉ ଏତେ ଶୀଘ୍ର କମ୍ ସମୟ ଭିତରେ ଏତେ ବାଟ ପରିବର୍ତ୍ତନ ହେବାଟା ସମ୍ଭବପର ନୁହଁ। ନିଶ୍ଚିନ୍ତ ଆ ଦେହରେ ଲିଙ୍କ ଅଛି, ଆଉ ଆଇନ ଉପରେ ଆମର ଭରସା ଅଛି, ନିଶ୍ଚିନ୍ତ ଉପଯୁକ୍ତ ନ୍ୟାୟ ମିଳିବ ଆଉ ଲୋକଙ୍କୁ।
ତେବେ ଜନତା କହୁଛନ୍ତି କି ଲୋକଙ୍କୁ ଉପଯୁକ୍ତ ନ୍ୟାୟ ନିହାତି ମିଳିବ। ତେବେ ଆହୁରି ବହୁତ ଜଣ ଭାଇମାନେ ଅଛନ୍ତି, ତେବେ କ'ଣ ଆପଣଙ୍କ ମତ କ'ଣ ମଉସା?
ସାର୍, ମୁଁ ଯାହା ଭାବୁଛି, ନ୍ୟାୟଟା ଜଗତର ବନ୍ଧା। ଆପଣମାନେ କଳାକାରଙ୍କୁ ଆମେ ଯେଉଁ ଭାବିଥିଲୁ ଗୋଟେ ଭଲ କାମ କରି ଲୋକଙ୍କୁ ନାଁ କରିବେ ବୋଲି, ସେମାନେ ଠକାମିର ଶିକାର ପାଇଁ ଲୋକଙ୍କୁ ଠକିକିରି ନିଜ ଆତ୍ମସାତ କରୁଛନ୍ତି। ତେଣୁ ତାଙ୍କୁ ନ୍ୟାୟ, ଲୋକଙ୍କୁ ନ୍ୟାୟ ଦରକାର, ଲୋକଙ୍କୁ ନ୍ୟାୟ ଦରକାର। ତାଙ୍କୁ କେମିତି ପୋଲିସରେ ଇନଫର୍ମ କରାଯାଏ, ନୀତି ନିୟମରେ ସେମାନେ ଚାଲନ୍ତୁ, ତାଙ୍କୁ ଉଚିତ ଶିକ୍ଷା ଦିଆଯାଉ।
ଆପଣ ତ ୟଙ୍ଗ, ଆପଣ ଓଡ଼ିଆ ସିନେମା ଦେଖୁଥିବେ ନିହାତି ଭାବରେ, ଓଡ଼ିଆ ଷ୍ଟାର ମାନଙ୍କୁ ଭଲ ପାଉଥିବେ। ସୋ ଓଡ଼ିଆ ଷ୍ଟାର ମାନେ ବର୍ତ୍ତମାନ ଚିଟଫଣ୍ଡର ଲିଙ୍କ, କ'ଣ ମତ?
ଏଇସବୁ ତ ଠକାମି ଆଉ କ'ଣ। ଏଇ ସମସ୍ତେ ତାଙ୍କ ଏଇ ଯେଉଁ ଭଲ ପାଇବା ଥିଲା, ଏଇସବୁ ରହିବା ନୁହଁ, ଠିକ୍ ନୁହଁ।
ଏଗୁଡ଼ା କଳାକାର ମାନଙ୍କର ଆଜ୍ଞା ଏଇଟା ଠକି ଗୋଟେ ଲୋକଙ୍କୁ ହଇରାଣ କରିବା, ଲୋକଙ୍କୁ ଶଙ୍ଖି ଚିପିବା, ତାଙ୍କଠୁ ଠକାମି କରି ଖାଇବା, ଏମିତି ଗୋଟେ ଚଲେଇଛନ୍ତି। ଆଉ କମେଡ଼ିଆନରୁ ଲୋକ ହିରୋ ନ ମିଳିଲା ଭଳିଆ ଗୋଟେ କମେଡ଼ିଆନକୁ ହିରୋ କରିକି ତାକୁ ବର୍ତ୍ତମାନ ବହୁତ ଦୁନିଆ ଶଙ୍ଖି ଚିପିଛନ୍ତି ଲୋକମାନଙ୍କର। ବହୁତ ଗରିବ ଲୋକମାନେ ଆଜି ହନ୍ତସନ୍ତ ହେଉଛନ୍ତି। ସେମାନଙ୍କୁ ଆଇନ ଅନୁଯାୟୀ ଯେମିତି ଦଣ୍ଡ ହେବା କଥା ଦଣ୍ଡିତ କରାଯାଉ।
ତେବେ ନିହାତି ଭାବରେ ଆପଣଙ୍କ ମତ କ'ଣ?
ଦେଖନ୍ତୁ, କଳାକାରମାନଙ୍କ ଉପରେ ସମସ୍ତଙ୍କର ପ୍ରାୟ ବିଶ୍ୱାସ ରହିଥାଏ। ସେଇ ବିଶ୍ୱାସରେ ଏମାନେ ବିଷ ଦେଇ ସାଧାରଣ ଗରିବ ଲୋକମାନଙ୍କର, ଖଟିକିଆ ଲୋକଙ୍କର ପଇସାକୁ ଆତ୍ମସାତ କରିଛନ୍ତି। ଆଉ ଏମାନଙ୍କର ପ୍ରରୋଚନାରେ ପ୍ରଭାବିତ ହୋଇ ଲୋକମାନେ ପଇସା ଜମା କରିଛନ୍ତି। ତେଣୁ ଆଇନର ଉର୍ଦ୍ଧ୍ୱରେ କେହି ନାହାନ୍ତି। ଆଇନ ଅନୁଯାୟୀ ସେମାନଙ୍କୁ ଯେଉଁ କଠୋର ଦଣ୍ଡ ଦିଆଗଲେ ଲୋକମାନେ ଉପକୃତ ହୋଇପାରନ୍ତେ ବା ସେମାନଙ୍କର ଆତ୍ମସନ୍ତୋଷ ପାଇପାରନ୍ତେ।
ନିଶ୍ଚିତ ଭାବରେ କ'ଣ ଆପଣଙ୍କ ମତ?
ମୋ ମତରେ ସେମାନଙ୍କୁ ଫାଷ୍ଟ ଆଗ ଧରାଯାଇ ତାଙ୍କୁ ଆଗ ଜେଲ୍ ଭିତରେ ଭର୍ତ୍ତି କରାଯାଉ, ତାପରେ ତା ଉପରେ ଅନୁସନ୍ଧାନ କରାଯାଉ। ଫାଷ୍ଟ ଆଗ ଜେଲ୍, ନହେଲେ ସେ ତା ଦେହରେ ସାକ୍ଷୀ ଫାକ୍ଷୀ ହେନତେନ ସମସ୍ତଙ୍କୁ ସେ ତାଙ୍କୁ ଇଏ କରିଦେବେ।
କେଉଁମାନଙ୍କୁ ଜେଲ୍ ହେବା ଦରକାର? କଳାକାରମାନଙ୍କୁ?
କଳାକାରମାନଙ୍କୁ ଆଗ ହେବା ଦରକାର। କଳାକାରମାନଙ୍କୁ ହେଲେ ସେମାନେ ତାଙ୍କର ଇନଫର୍ମେସନଟା ଦେବେ ଠିକ୍ ଠାକ୍, କାହାଠୁ ଆଣିଛନ୍ତି, କେମିତି ଆଣିଛନ୍ତି ଏ ଗରିବ ଲୋକଙ୍କ ପଇସା। କିଏ ଗୋଟେ ଝିଅ ବାହାଘର କରିବା ପାଇଁ ରଖିଥିବ, ସେ କହିଲେ ଡବଲ ହେବ, କିନ୍ତୁ କ'ଣ ହେଲା ଏନେ ବର୍ତ୍ତମାନ ତାର ନା ଝିଅ ବାହାଘର ହେଇପାରୁଛି ନା ତାର କ'ଣ ପ୍ରୋବ୍ଲେମ୍ ସଲ୍ଭ ହେଇପାରୁଛି। ଏଥିପାଇଁ ଆଗ ନିହାତି ତାଙ୍କୁ ଜେଲ୍ ଭିତରକୁ ଟଣାଯାଉ।
ନିଶ୍ଚିତ ଭାବରେ ନିହାତି ଜେଲ୍ ଭିତରକୁ ଟଣାଯାଉ, ଏହା ରହୁଛି ସାଧାରଣ ଜନତାଙ୍କ ମତ। ଏବଂ ଜନତା ଏହା କହୁଛନ୍ତି କି ପ୍ରତ୍ୟେକ କଳାକାରମାନଙ୍କୁ ଆଗେ ଆଇନ ସମ୍ମତ ପ୍ରତ୍ୟେକଟି କାର୍ଯ୍ୟକାରୀ ହେଉ ଏବଂ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉ। ତେବେ ଆସନ୍ତୁ ଆଉ କିଛି ଜଣଙ୍କୁ ପଚାରି ବୁଝିବା।
କ'ଣ ଆପଣଙ୍କ ମତ?
ମୋ ମତ ହେଉଛି, ବଡ଼ ବଡ଼ିଆଙ୍କ ହାତ ନଥିଲେ ଛୋଟ କେବେ କାମ କରିପାରିବେନି। ବଡ଼ ବଡ଼ିଆଙ୍କ ଆଗେ ଧରନ୍ତୁ, ବଡ଼ ବଡ଼ିଆଙ୍କୁ ଧରିଲେ ଛୋଟ ବାହାରିବେ।
ଟଙ୍କା ନେଇକି ସାଡ଼େ ଲୋକଙ୍କୁ ମନୋରଞ୍ଜନ ଦେଖାଉଛନ୍ତି, ଏଇଆ ହେଉଛି କଥାଟା। ଲୋକଙ୍କୁ ଇନଡାଇରେକ୍ଟ ଠକୁନ୍ତି, ଆଉ କ'ଣ ଏଇ କଥା କୁହ।
ତେବେ
କଳାକାରମାନଙ୍କର ଭୁଲ କହିଲେ ହେବ ନା?
ତେବେ କ'ଣ ଆପଣଙ୍କ ମତ କ'ଣ?
ମୋ ମତ ହେଲା, ଯେତେବେଳେ ଏଟା କମ୍ପାନୀ ଇଏ ହେଲା କି ତିଆରି ହେଲା, ପ୍ରଥମେ ଆଗ ଲୋକଙ୍କର ଭୁଲ। ଯେଉଁଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 6 ବର୍ଷ 7 ବର୍ଷ ଲାଗୁଛି ଡବଲ କରିବା ପାଇଁ, ଏମାନେ କେଉଁ ଭୁଆଁରେ ଭୁଲି ଯାଉଛନ୍ତି, କେଉଁ ଇଏରେ ବ୍ୟାସ୍ ହେଇକି ସେମାନେ ଡିପୋଜିଟ୍ କରିଦେଉଛନ୍ତି। ପ୍ରଥମ ଭୁଲ ଆଗ ଲୋକଙ୍କର। ଦ୍ୱିତୀୟ, ଗୋଟେ କଳାକାର କେମିତି ଜାଣିବ? ସିଏ ତାର ପେସା, ମୋତେ ଡାକିଲା, ଇଏ ଡାକିଲା, ମୁଁ ଗଲି, ସେଠି ଗଲି। ସେତେବେଳେ କ'ଣ ସେ ବ୍ଲାକ୍ ଲିଷ୍ଟରେ ଡିକ୍ଲେୟାର ହେଇଥିଲା କି? ଯେଉଁ କମ୍ପାନୀ ଡିପୋଜିଟ୍ ନେଉଥିଲା, ସେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ଆପ୍ରୁଭାଲ୍ ଦେଇଥିଲା, ସେଟା ଆପ୍ରୁଭାଲ୍ ଦେଇଥିଲା, ଏମାନେ ଗଲେ। ତାପରେ ସେ ଚିଟିଂ ବାଜି ଗଲା। ସବୁବେଳେ କଳାକାରଙ୍କୁ ଦୋଷ ଦେଲେ ଲାଭ ନାହିଁ, ବୁଝିଲେ? ଏବେ ଯେଉଁ କର୍ପସ୍ ଫଣ୍ଡ ଇଏ କରାଯିବ, କ'ଣ ପାଇଁ କର୍ପସ୍ ଫଣ୍ଡ କରାଯିବ? କ'ଣ ପାଇଁ? ତମେ ଯେତେବେଳେ କର୍ପସ୍ ଫଣ୍ଡ, ପବ୍ଲିକ୍ ଫଣ୍ଡ, ମୋ ପଇସା ମୁଁ ବି ଆପଣଙ୍କୁ ସୁଝିବି। କ'ଣ ପାଇଁ ତୁମେ ମୋତେ ପଚାରି ଡିପୋଜିଟ୍ କରୁଥିଲ କି ନା ସରକାରକୁ ଜଣେଇକି ମୁଁ ଏଠି ଡିପୋଜିଟ୍ କରୁଛି, ମୋର କ୍ଷତି ହେଲେ ସରକାର ଦାୟୀ ହେବ? ପବ୍ଲିକ୍ ଫଣ୍ଡସ୍ ବି କାହିଁକି ଦିଆଯିବ ଅନ୍ୟମାନଙ୍କୁ? ମୋ ପଏଣ୍ଟଟା ଯଦି ଇଏ କରୁଛି କୁହନ୍ତୁ, କ'ଣ ପାଇଁ କର୍ପସ୍ ଫଣ୍ଡ ବି ବିରୁଦ୍ଧରେ ମୁଁ।
ଅନ୍ଧ ଭାବରେ ପ୍ରତ୍ୟେକଟି କଥାକୁ ବିଶ୍ୱାସ କରି ଅନ୍ଧ ଭାବରେ ନିଜ ଟଙ୍କାକୁ ଏମିତି ଜଣଙ୍କ ହାତକୁ ଟେକି ଦେଉଛନ୍ତି, ରାତାରାତି କୋଟିପତି ହେବାରେ ଏଠି ସେମାନଙ୍କର ମଧ୍ୟ ଭୁଲ ରହୁଛି। ତେବେ ଜନତା ଏଇ କଥା କହୁଛନ୍ତି। ଆଗକୁ କ'ଣ କହୁଛନ୍ତି ଜନତା ଦେଖିବା ଆମେ ବ୍ରେକ୍ ପରେ। Let's take a break.